ପିସୀମା, ଶୁଣ ଶୁଣ, ତମେ ହଉଛ ଏ ବିଷୟରେ ପୁରା ପୋଖତ, ଏକାଥରେ ସିଧା କରିଦବ।
କଣ କହିଲୁ? ପୋଖତ? ଏସବୁ କଣ କହୁଛୁ ତୁ?
କାହିଁକି? ପୋଖତ ତ ଭଲ କଥା।
ନା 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 ନା, ମୁଁ ସେ ପୋଖତ ପୋଖତ ନୁହଁ, ସେଇଭଳିଆ ନୁହଁ ମୁଁ।
ପିସୀମା, ପୋଖତ ମାନେ ଅଭିଜ୍ଞତା।
ଅଭିଜ୍ଞ, ଅଭିଜ୍ଞ।
ଅଭିଜ୍ଞତା। ଆପଣ ତ ସାଂସାରିକ ଧର୍ମ କର୍ମରେ ଅଭିଜ୍ଞ, ତେଣୁ ଆପଣଙ୍କ ବୁଦ୍ଧି ନେଲେ ନିଶ୍ଚୟ ଭଲ ହବ, ନିଶ୍ଚୟ ଭଲ ହବ।
ନିଶ୍ଚୟ ଭଲ ହେଇଯିବ। ହଁ ହଁ, କୁହ। ପିସି, କୁହ।
ନା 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 ନା, ମୋ ମୁଣ୍ଡରେ ସେଇଭଳିଆ ବୁଦ୍ଧି ନାହିଁ, ମୁଁ ସେ ପୋଖତ ପୋଖତ ନୁହଁ।
ଏଇ ଏଇ, କହୁଥିଲି ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଆସିଛି।
ଏ, କି ପ୍ଲାନ୍ ଆସିଛି ଯେ? କଣ କହୁଛ?
ଶୁଣ ନା ବଡ ଭାଇ, ତମେ ତାକୁ ଫୋନ କର।
କରିବି।
ଫୋନ କରି କୁହ ଯେ ବେଦର ମା ଅସୁସ୍ଥ।
କଣ କହିଲୁ? ତମର କଣ ହେଇଛି ମ?
ଏ, ତୁ ପାଟି ବନ୍ଦ କର ତ। ହଁ, କୁହ ତାପରେ।
ଭାଉଜ, ତମେ ଯାଇ ସିଧା ଶୋଇପଡ। ତମେ ଆଜି କିଛି କାମ କରିବନି।
ହଁ, ଯାଅ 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 ଯାଅ, ଶୋଇପଡ଼, ଯାଅ ଯାଅ ଯାଅ।
ଯାଇକି ଶୋଇପଡ଼ ତୁମେ, ଯାଅ।
ଏଇ, ରୁହ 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 ରୁହ, ମୁଁ ଶୋଇବି, ତାପରେ କଣ କରିବି?
କହୁଛି, କହୁଛି। ଠିକ ଅଛି?
ହଁ ହଁ।
ପକ୍କା?
ଏକଦମ।
ଓକେ ଓକେ ଓକେ। ବଡ ଭାଇ, ଏଠିକି ଆସିଲ।
ମୁଁ?
ହଁ, ଆସ।
ଏଇ, ପୁଣି କଣ?
ଆରେ ଆସ ତ।
ପରା।
ଏଇ ନିଅ, ଫୋନଟା କର।
ହେଁ?
ହଁ।
କରିବି, କିନ୍ତୁ ନୂଆ ବୋହୂ ସହ କଥା ହବା ମାନେ ତ ମହାବଳ ବାଘ ସହ କଥା ହବା ସହ ସମାନ, ଭୟଙ୍କର କଥା।
ନା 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 ନା, ବାଘ ନୁହଁ, ସେ ବାଘୁଣୀଟା। ତମେ ସବୁବେଳେ ଜେଣ୍ଡରରେ ଭୁଲ କରୁଛ।
ଏ, ତୁ ପାଟି ବନ୍ଦ କଲୁ। ଏବେ ମୋର ବିପଦ ସମୟ ପଡିଛି, ମତେ ଜେଣ୍ଡର ଦେଖାଉଛି ମ।
ତମେ ପଳଉଛ କୁଆଡେ? ତମେ ଫୋନଟା କର, ଧର, ଫୋନ କର।
କରିବି।
ହଁ, ଫୋନ କର।
ଗୋଟେ ସେକେଣ୍ଡ। ହ୍ୟାଲୋ।
ହ୍ୟାଲୋ ବୋହୁମା। ନା ନା ନା, ମୁଁ ଆଉ କିଏ ନୁହଁ, ମୁଁ ତମ ବଡ ଶ୍ୱଶୁର, ତମ ପପ୍ସ।
କୁହନ୍ତୁ।
ବୋହୁମା, ତମ ଶାଶୁ ନୁହଁ।
କଣ ହେଇଛି ଶାଶୁ ମାଙ୍କର?
ତମ ଶାଶୁ ହଠାତ୍ ପଡିକି ପୁରା ଆଳୁ ଦମ।
କଣ?
ଗୋଡ ଖସି ପଡିଯାଇ ମୁଣ୍ଡ ମାଡ଼ ହେଇ ପୁରା ଆଳୁ ହେଇଯାଇଛି।
ଗୋଡ ଖସି ପଡି ଯାଇଛନ୍ତି ମାନେ?
କିଏ ପଡିଯାଇଛି?
ତମ ମା, ସେ ଗୋଡ ଖସି ପଡି ଯାଇଛନ୍ତି ଆଉ ତାଙ୍କର ଆଳୁ ଭଳି ମୁଣ୍ଡ ଫୁଲି ଯାଇଛି, ଏହା କହୁଛନ୍ତି।
କଣ କହୁଛ ତମେ?
ମାରେ, ଆଉ ସେ ବଞ୍ଚିବେନି ଲାଗୁଛି।
ଇଏ ବୁଡେଇ ଦେବେ, ବୁଡେଇ ଦେବେ।
ହଁ, ଏଇଟା ଠିକ କହିଛ। ବଡ ଭାଇ ନା ଏଥର ଧରା ପକେଇଦେବେ। ସବୁବେଳେ ଖାଲି ଓଭର ଆକ୍ଟିଂ କରୁଥିବେ।
ହଁ, ଓଭର ଆକ୍ଟିଂ, ଖାଲି ଓଭର ଆକ୍ଟିଂ।
କଣ କହୁଛନ୍ତି? କଣ ବଞ୍ଚିବେନି ମାନେ?
ତମେ ପଳେଇ ଆସ ବୋହୁମା, ପଳେଇ ଆସ।
ଏଇ ଗୋଡ ଖସି ପଡିଯାଇଛନ୍ତି ମାନେ ମା ବଞ୍ଚିବନି? କଣ କହୁଛ ତମେ?
ରୁହ ତ ରୁହ, ତମେ ଚିନ୍ତା କରନି, ଆମେ ଏଇ ସାଙ୍ଗେ ସାଙ୍ଗେ ଯାଉଛୁ, ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ହଁ, ଚାଲ ଚାଲ ଚାଲ।
ହଁ।
ବଢେଇକି କହିବା କଣ ଦରକାର ଥିଲା? ଏ ମେଲୋଡ୍ରାମା ଏଠି ଦରକାର ଜମା ନଥିଲା। ଖାଲି ଓଭର ଆକ୍ଟିଂ, ଖାଲି ଓଭର ଆକ୍ଟିଂ।
ଏ, ତୁ ରହ ତ, ନିଜେ କିଛି କରିପାରିବନି, ମୁଁ ଯାହା କଲେ କହିବ ଏଠି।
ଭାଇ, ଆପଣ ନା ସବୁ ଟିକେ ଅଧିକ ଅଧିକ କହୁଛନ୍ତି। ପାଦ ଖସିଛି, ଆଳୁ ହେଇଛି, ମରିଯିବ, ଏ ମାନେ କଣ?
ମୁଁ ଅଧିକା କଥା କହେ ନାହିଁ, କହିଦଉଛି। ଏମିତି ଗୋଡ ଖସି ଯାଇଛି, ତମେ ତଳେ ପଡି ଯାଇଛ ଆଉ ମୁଣ୍ଡ ମାଡ଼ ହେଇ ଆଳୁ ଭଳି ଫୁଲି ଯାଇଛି, ବୁଝିପାରିଲ? ଏଥର ଜାଣିପାରିବ। ଏବେ ଗୋଟେ ସ୍କାମ କରିବାକୁ ହବ। ଗୋଟେ ଭୟଙ୍କର ପରିସ୍ଥିତି, ଗୋଟେ ଗମ୍ଭୀର ପରିସ୍ଥିତି ହେଇଯାଇଛି ଏ ଘରେ। ଭୟଙ୍କର ଘଟଣା ଘଟିଛି, ଭୟଙ୍କର ଘଟଣା ଘଟି ଯାଇଛି ଏ ଘରେ।
ନା ନା, ଘଟି ଯାଇନି, ଘଟି ପାରେ।
ଏଁ?
ହଁ।
ମାନେ?
ମୁଁ ବଗିଚାକୁ ଯାଉଛି କାମ କରିବାକୁ, ମାଳି କାମ, ଫୁଲ ଗଛରେ ପାଣି ଦେବି, ହେଲା?
ମୁଁ ତାହେଲେ ରୋଷେଇ ଘରକୁ ଯାଉଛି।
ନା ନା, କେହି କୁଆଡେ ବି ଯିବେନି।
ଏଁ?
ସେଇଠି ବସ, ଚୁପଚାପ ସେଇଠି ବସ।
ଇଏ କି କଥା?
ଦେଖ, ସେମାନେ ଏଇ କ୍ଷଣି ଆସିଯିବେ।
ଗାଡି ଆସିଗଲା।
ମୁଁ ବସିବି। ଆରେ ଉଠୁନ।
କୁଆଡ଼େ ଯିବା ଆମେ?
ଆରେ ଏଠି ବସ, ମତେ ଛାଡ଼ ଯାକ।
ମୁଁ କୋଉଠି ବସିବି?
ମତେ ଜାଗା ଦିଅ ରେ।
ମା, ମା।
ଆସ ଆସ, ଆ ଆ ବେଦ ଆ।
ମା, ମା, ତମ ଦେହ କେମିତି ଅଛି? ଏ ମା, ମା।
ଆରେ ବେ, ତା ଦେହଟା କେମିତି ଅଛି ମୁଁ କଣ କହିବି ରେ? ତୋ ମା କାମଟା ଆଉ ନୁହଁ ରେ।
ମାନେ?
ମୁଁ ତ ସେ ନିଜ ମୁହଁରେ କେମିତି ଏ କଥାଟା କହିବି ରେ? ଏ ଭାଇ, ଏଇ ଏଇ, ତୁ ଏ କଥାଟା କହ, ତୁ ଏ କଥାଟା ବେଦକୁ କହ।
ଆଉ ନାହିଁ, ଆଉ ଜମା ନାହିଁ। କଣ ହେଲା?
ଏ ପିଇସୀମା, ତମେ ଏ କଥାଟା ବେଦକୁ କହିଦିଅ।
ନା, ମୁଁ କହିପାରିବିନି ବାବା, ମୁଁ କହିପାରିବିନି।
ଓ ଗେଲି ଭଉଣୀ, ତୁ କହ, ତୁ କହ ବେଦ ଆଗରେ।
ନା ଭାଇ, ମୁଁ କିଛି କହିପାରିବିନି।
ଆରେ ବାବା, କଣ ହଉଛି କଣ? ଏସବୁ ଖେଳ ହଉଛି ନା କଣ? ମ୍ୟୁଜିକାଲ ଚେୟାର ଖେଳ ହଉଛି? କୋଉଟା କଣ? କିଏ ତ ଜଣେ କହିବ ନା। କୁହନ୍ତୁ, ଆରେ କୁହନ୍ତୁ, କୁହନ୍ତୁ ନା। ଆରେ
ଏଇଭଳିଆ କଠିନ ପରିସ୍ଥିତିରେ ଆମେ ମ୍ୟୁଜିକାଲ ଚେୟାର ଖେଳି ପାରିବୁନି ବୋହୁମା। ତମ ଶାଶୁମା ବାଥରୁମରେ କାମ କରୁ କରୁ ପଡିଗଲେ।
ତାପରେ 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 କଣ ହେଇଛି?
ତମ ଶାଶୁମା ଗଦା ଗଦା ଲୁଗା ସଫା କରୁଥିଲେ ବାଥରୁମରେ। ସଫା କରୁ କରୁ ହଠାତ୍ ଗୋଡ ଖସିଗଲା ଆଉ ସେ ପଡିଗଲେ ରେ।
ସ୍ଲିପ୍ କରି ପଡିଗଲେ?
ପଡିଗଲେ, ମୁଣ୍ଡ ପୁରା ଫୁଲିକି ଆଳୁ ହେଇଯାଇଛି ରେ, ଆଳୁ ହେଇଯାଇଛି। ଡାକ୍ତର ଆସିଥିଲେ, ଡାକ୍ତର ଆସି କହିଲେ ସ୍କାନ କରିବାକୁ ହବ ରେ ବେଦ।
ବାବା ବେ, ତୋ ମା ବୋଧହୁଏ ଆଉ ବଞ୍ଚିବନି ରେ, ବଞ୍ଚିବନି।
ବାବା।
ବଞ୍ଚିବନି, ବଞ୍ଚିବନି ଆଉ।
ବାବା, ଏ ମା, ଏ ମା, ମା, ଆଖି ଖୋଲ ମା, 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 ଆଖି ଖୋଲ ମା।
ସମସ୍ତେ ମିଶି ନାଟକ କରୁଛନ୍ତି, ଶେଷରେ ମତେ ହିଁ ମାଡ଼ ଖୁଆଇବେ ଲାଗୁଛି।
ବଡ଼ ଭାଇ କାହାଣୀଟା ଭଲ ଶୁଣେଇଲେ। ତା ମାନେ ବାଥରୁମରେ ବହୁତ ଗୁଡ଼ାଏ ଲୁଗା ରଖିବାକୁ ପଡ଼ିବ। ବାଥରୁମରେ ତ କିଛି ନାହିଁ, ଯାଏ ରଖିକି ଆସେ।
ଆଚ୍ଛା ଆଚ୍ଛା, ଶାନ୍ତ ହୁଅନ୍ତୁ। ମୁଁ ତ ଏଇଆ ବୁଝିପାରୁନି ଯେ ୱାସିଂ ମେସିନ୍ ଥାଉ ଥାଉ ସେ ଲୁଗା କାହିଁକି ସଫା କଲେ ବାଥରୁମରେ ଯାଇ?
ଏ ଗଲା, ଲାଗୁଛି ଧରା ପଡିଗଲି।
ମୁଁ ଦେଖୁଛି, ରୁହନ୍ତୁ।
ବୋହୁ।
ହଁ ହଁ।
ଏ ବୋହୁ।
କୁହନ୍ତୁ, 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 କୁହନ୍ତୁ।
ବୋହୁ।
କୁହନ୍ତୁ, କୁହନ୍ତୁ, କଣ ହେଇଛି କୁହନ୍ତୁ।
ଏ ବୋହୁ। ଏ ମାଲୋ।
ହଁ ହଁ ମା, କୁହ।
ପାଦଟା ଜୋରେ ବିନ୍ଧୁଛି, ଟିକେ ଚିପି ଦେଲ ମା।
ମା, ମା, ମୁଁ ଘଷି ଦଉଛି, ମୁଁ ଘଷି ଦଉଛି।
ନା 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 ନା, ତୁ ନୁହଁ, ତୁ ନୁହଁ। ଆ ବୋଉମା, ପ୍ରବଳ କଷ୍ଟ ହଉଛି ରେ ମା।
କିନ୍ତୁ ଆପଣ ତ କହିଲେ ମୁଣ୍ଡରେ ବାଜିଛି, ଗୋଡ କାହିଁକି ଘଷିଦେବି?
ମାଲୋ, କେତେ ଜୋରେ ବିନ୍ଧୁଛି ଲୋ ମା। ଏ ମାଲୋ, ସେଇଟା ତ ତମେ ଠିକ କହୁଛ, କିନ୍ତୁ ଏତେ ଜୋରେ ବିନ୍ଧୁଛି ଯେ, ଏ ମାଲୋ, କେତେ ଜୋରେ ପାଦ ବିନ୍ଧା।
କଣ ହେଲା? କଥାଟା କାହିଁକି କିଛି ବୁଝି ହଉନି।
ବୋହୁ।
ହଁ ହଁ, କୁହନ୍ତୁ, କୁହନ୍ତୁ।
ଏ ବୋହୁ।
କୁହନ୍ତୁ।
ଏ ବୋହୁ, ତମେ ସେଇ ଆଳୁର ପରଟା କର ନା।
ଆଳୁ ପରଟା?
ହଁ, ଆଉ ତା ସହିତ ଟିକେ ଆଳୁ ଦମ, ଆଳୁଦମ ଟିକେ କରିଦିଅ ନା।
ଆପଣ କଣ କହୁଛନ୍ତି ମମ୍ସ? ଆପଣଙ୍କ ମୁଣ୍ଡ ସ୍କାନ ହବ, ଡକ୍ଟର କହିଛନ୍ତି ବ୍ଲଡ ପ୍ରେସର ବଢି ଯାଇଛି। ଏ ସମୟରେ ଆଳୁ ଦମ, ଆଳୁ ପରଟା ଇଏ ସବୁ ଖାଇବେ ଆପଣ?
ଶେଷ ଖାଇବା ବୋହୁମା, ଏଇଟା ତାଙ୍କ ଶେଷ ଖାଇବା।
କାନ୍ଦନ୍ତୁନି, କାନ୍ଦନ୍ତୁନି, ଦଉଛି ଦଉଛି ଦଉଛି, ଆଳୁ ପରଟା ଆଳୁ ଦମ ଦଉଛି, ମୁଁ ସବୁ ବନେଇକି ଦଉଛି।
ଏ ଗୀତ, କଣ ଭାବୁଛ? ଯାଅ ନା ଆଳୁଦମ ଆଉ ମାନେ ଆଳୁ ପରଟା ନେଇକି ଆସ।
ଯାଉଛି, ନେଇ ଆସୁଛି। ହଁ, ପିଇସି ନାନୀ କହନ୍ତି? ପିଇସି ନାନୀ, ପିଇସି ନା କୁଆଡେ ଯାଇଥିଲେ?
ସେଇ ଲୁଗାପଟା ଗୁଡା।
କୋଉ ଲୁଗା ଗୁଡାକ? କୋଉ ଲୁଗା ଗୁଡାକ କୁହନ୍ତୁ, କୁହନ୍ତୁ, କୋଉ ଲୁଗାପଟା ଗୁଡାକ?
ଗଲାରେ, ସବୁ ଭାସିଗଲା। ବାଥରୁମରେ ଲୁଗା ରଖିବାକୁ ଯାଇଥିଲା, ସେଇଟା ତା ମୁହଁରୁ ବାହାରିଗଲା।
କୁହନ୍ତୁ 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 କୁହନ୍ତୁ।
ତୋ ଶାଶୁ କହୁଥିଲା ବାହାଘର ବନାରସୀ ପିନ୍ଧି ଶେଷ ଯାତ୍ରାରେ ଯିବ।
ନା ବିଗ ବାପ, ସିଏ କଣ କହୁଛନ୍ତି ଆପଣ? ମମ୍ସଙ୍କର ଏମିତି ଅବସ୍ଥା ହେଇଗଲାଣି, ଶେଷ ଯାତ୍ରା ଯାଏ ପହଞ୍ଚିଗଲାଣି, କେମିତି ସମ୍ଭବ? ସେଥିରେ କହୁଛନ୍ତି ପରଟା ଆଳୁଦମ ଖାଇବେ। ମମ୍, ସେଟା କେମିତି ସମ୍ଭବ? ସେ ଯାହା ବି ହଉ, ଏମିତି କିଛି ବି ହବନି। ହେ ପ୍ରଭୁ, ହେ ପ୍ରଭୁ, କିଛି ହବନି। ମୁଁ ଏବେ ଡକ୍ଟରକୁ ଫୋନ କରୁଛି, ରୁହ ଟିକେ।
ଏଇ ନା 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 ବୋହୁମା, ନା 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 ନା, ଆଉ କାହାକୁ ଡାକିଲେ କିଛି ଲାଭ ନାହିଁ ରେ ବୋହୁମା।
କାହିଁକି କାହିଁକି?
ଡାକ୍ତର ଆସିଥିଲେ, ବହୁତ ବଡ ବଡ ଡାକ୍ତର।
କୋଉ ଡକ୍ଟର, କୋଉ ଡକ୍ଟର ଆସିଥିଲେ କୁହନ୍ତୁ?
ଚୌଧୁରୀ, ଡାକ୍ତର ଚୌଧୁରୀ।
ବିଗ ପପ୍, ସିଏ ଆପଣ କଣ କହୁଛନ୍ତି? ଚୌଧୁରୀ ତ ଗାଇନୋକୋଲୋଜିଷ୍ଟ।
ଆରେ ଆରେ ନା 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 ନା, ସେ ଚୌଧୁରୀ ନୁହଁ, ସେ ଚୌଧୁରୀ ନୁହଁ, ଏ ଚୌଧୁରୀ ନ୍ୟୁରୋଲୋଜିର, ସେ ଚୌଧୁରୀ ଅର୍ଥର।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି, କଣ ସବୁ କହୁଛନ୍ତି? ନ୍ୟୁରୋ, ଅର୍ଥୋ, ତାପରେ ଘରେ ଆସି ଗାଇନୋକୋଲୋଜିଷ୍ଟ ଦେଖି ଦେଖି ଯାଉଛନ୍ତି, ମୁଣ୍ଡରେ ଏପଟେ ଆଳୁ ହେଇଯାଇଛି।
ବୋହୁମା, ବୋହୁମା, ତୁମେ କଣ ତମ ଶାଶୁ ମାଙ୍କୁ ଆଳୁ ଦମ ଆଉ ଆଳୁ ପରଠା ଖୋଇବନି ବୋହୁମା?
ଖୁଏଇବି, ଖୁଏଇବି, ମୁଁ ଖୁଏଇବି, ଖୁଏଇବି,
ବୋହୂମା, ଲୁଗାପଟା ଟିକେ କାଚିଦବ।
ଦେବି, ଲୁଗା ବି କାଚି ଦେବି,
ହଁ, ବୋହୂମା ତ ମୋର ସବୁ ପୂଜା ବାସନ, ଫୁଲ, ବେଲପତ୍ର ସବୁ ସଜାଡି ଦଉଥିଲା। ତୁ ଟିକେ ମତେ ଚନ୍ଦନ ଘୋରିକି ଦବୁରେ ମା।
ଦେବି, ଦେବି ପିସିଆଇ, ମୁଁ ଚନ୍ଦନ ଘୋରିକି ଦେଇଦେବି, ଦେବି।
ମା, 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 ତମେ ଆଦୌ ଚିନ୍ତା କରନି, ତମ ବୋହୂ ସବୁ କରିଦବ। ଗୀତ ଆଜିଠୁ ଘରର ସବୁ ଦାୟିତ୍ୱ ନବ, ମୁଁ ତ ଅଛି।
ଏବେ ମୁଁ ଯାଏ।
କୁଆଡେ?
ନା, ବୋହୁମା ମତେ କାମ ଦେଇଥିଲେ। ବଗିଚାରେ କଅଁଳିଆ ବାଇଗଣ ହେଇଛି, ଗଛରେ ଲଙ୍କା ହେଇଛି, ଲେମ୍ବୁ ହେଇଛି, ଯାଏ ସେଥିରେ ଟିକେ ପାଣି ଦେଇ ଆସେ।
ନା ବାବା, ତମେ କୁଆଡେ ବି ଯିବନି। ଆଜିଠୁ ଘରର ସବୁ ଦାୟିତ୍ୱ ମୋର। ତମର ତ ବୟସ ହେଇଗଲାଣି, ତମେ ବିଶ୍ରାମ କର।
ତୁ କହୁଛୁ ଯେତେବେଳେ। ହଁ
ଯା ବେ ଯା।
ଭାଇ।
ମୋ ସହିତ ଲାଗିବ, ଦଉଛି ରହ ତତେ। ଏବେ ବାଟକୁ ଆସିବ, ଠିକ ମଜା ଚଖେଇବି ତତେ। ଘରେ ବସିକି ଖାଲି ହୁକୁମ ଚଲାଉଛି, ମୋ ଦ୍ୱାରା କାମ କରାଉଛି।
ମମ୍ସ, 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 ମୁଁ କହୁଥିଲି କି ଆପଣ ଆଳୁ ପରଟା ଛଡା ଆଉ କିଛି ଖାଇବେ?
ଏଇ ଅବସ୍ଥାରେ ବୋହୁମା, ଇଏ କଣ କହୁଛ ତମେ? ଏମିତି ଦେହ ଅବସ୍ଥାରେ କେହି କେବେ କଣ ମୁହଁ ଖୋଲି କିଛି କହିପାରେ? ରକ୍ତ ଜମାଟ ବାନ୍ଧିଛି ମୁଣ୍ଡରେ, ରକ୍ତ ଜମାଟ।
ହଁ, ଠିକ କଥା, ଠିକ କଥା, କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ଆଳୁ ପରଟା ମୁଁ ତାଙ୍କୁ ଖୁଏଇକି ତାପରେ ହସ୍ପିଟାଲ ନେଇକି ଯିବି। ମୁଁ ଖାଲି ପଚାରିଥିଲି ଯେ ସେ ଖାଲି ଆଳୁ ପରଟା ଖାଇବେ ନା ଆଉ କିଛି ଖାଇବେ।
ନା ବୋହୁମା କହୁଥିଲେ କି ଫ୍ରିଜରେ କୁଆଡେ ଗୁଲାବ ଜାମୁନ ଅଛି।
ଗୁଲାବ ଜାମୁନ? ସେ ଏମିତି ଅବସ୍ଥାରେ ଗୁଲାବ ଜାମୁନ ବି ଖାଇବେ?
ସିଏ ନୁହଁ ବୋହୁମା, ମୁଁ ଖାଇବି ମୁଁ।
ଆପଣ ଖାଇବେ? ଠିକ ଅଛି, ଆପଣଙ୍କୁ ମୁଁ ଗୁଲାବ ଜାମୁନ ଖୁଏଇବି ପପ୍ସ, ନିଶ୍ଚୟ ଖୁଏଇବି। ଆଉ ଲଞ୍ଚର ବ୍ୟବସ୍ଥା ମୁଁ କରିଦେବି, କାହାକୁ କିଛି ବି ଚିନ୍ତା କରିବାକୁ ପଡିବନି। ରୋଷେଇ ମୁଁ କରିବି, ରୋଷେଇ ମୁଁ କରିଦେବି, ଲୁଗା ବି ସଫା କରିଦେବି, ମୁଁ ସବୁ କରିଦେବି।
ଯମୁନା ଭାଉଜ, କହୁଥିଲି ଯେ ମତେ ଟିକେ ଶୀଘ୍ର ଆଳୁ ପରଟାର ରେସିପିଟା କହିଲ। ମୁଁ ତ ଖାଲି ପରଟା ତିଆରି କରିଛି, ଆଳୁ ପରଟା ତ କେବେ କରିନି। ଶୀଘ୍ର ଶୀଘ୍ର କୁହ।
ଆଚ୍ଛା ଠିକ ଅଛି, କହୁଛି ଶୁଣ। ବୁଝିପାରିଲ?
କଣ କହୁଛି?
ମନେ ହଉଛି ଆଳୁ ପରଟାର ରେସିପି ମାଗୁଛି।
ତା ସହ ଆଳୁ ଦମ ଆଉ ଗୋଲାପ ଜାମୁନ, ଉଫ୍, ଜମିଯିବ।
ଜମିଯିବ କହୁଛ? ଭାଇ, ଧରା ପଡିଗଲେ ନା ଚାପୁଡ଼ା ପଡିବ, ଚାପୁଡ଼ା।
ତମେ ମାନେ ଏସବୁ ଆଜେ ବାଜେ କଥା କାହିଁକି କହୁଛ?
ସତରେ ଭାଇ, ଚୁପ୍ କର ତ। ଏ ଆଜେ ବାଜେ କଥା କାହିଁ କହୁଛ? ଶୁଣିବାକୁ ଭଲ ଲାଗୁନି। ମତେ ଲାଗୁଛି ସାହିରକୁ ବାଳୁଙ୍ଗା ଟୋକା କହୁଛି।
ହଁ, ବୁଝିପାରିଲୁ ତ? ବୋହୂ ମା ମତେ ସେଇ ଜାଗାକୁ ନେଇ ଆସିଛି।
ଚିନ୍ତା କରନି, ଚକର ଚଲେଇବି, ଚକର। ବୋହୂ ମାକୁ ମୋ ପାଦ ତଳକୁ ନେଇକି ହିଁ ଆସିବି। ମୁଁ ଯାହା କହିବି ସେଇଆ କରିବ। ମୁଁ ଉଠ କହିଲେ ଉଠିବ, ମୁଁ ବସ୍ କହିଲେ ସେ ବସିବ।
କିନ୍ତୁ କେମିତି କରିବ?
କଳେ ବଳେ କୌଶଳେ।
କଣ ହେଇଛି ଯମୁନା? କିଏ ଫୋନ କରିଛି?
ଗୀତ ଫୋନ କରିଥିଲେ। ସିଏ ଆଜି ଆଳୁ ପରଟା ବନେଇବେ, ରେସିପି ପଚାରୁଥିଲେ।
ଗୀତ ଆସିବନି? କୋଉଠି ଗୀତ ବେଦ?
ସେମାନେ ତାଙ୍କ ଘରକୁ ଯାଇଛନ୍ତି ମା।
ଏ ମା, ଇଏ କଣ? କାହିଁକି? ସେମାନଙ୍କର ତ ଆସିବାର ଥିଲା। କିଛି ପ୍ରୋବ୍ଲେମ ହେଇଛି?
ନା ନା ମା, ସେମିତି କିଛି।
ମୁଁ ଟିକେ ଫୋନ କରେ।
ହଁ ମା, କୁହ।
କିରେ, ତୁ କାଲି ପୂଜାର ଅଧାରୁ କୁଆଡେ ଚାଲିଗଲୁ?
ନା ମା, ପ୍ରକୃତରେ ମୁଁ ଆଉ ବେଦ ଗୋଟେ କାମରେ ଯାଇଥିଲୁ। ତାପରେ ହଠାତ୍ କି ବିଗ୍ ପପ୍ସ ଫୋନ କରିକି କହିଲେ ଯେ ମମ୍ସଙ୍କ ଦେହ ଖରାପ ହେଇଯାଇଛି, ମମ୍ସ ବାଥରୁମରେ ପଡି ଯାଇଛନ୍ତି। ସେଇଆ ଆଉ କଣ।
ଇଏ କଣ କହୁଛୁ? କଣ ହେଲା?
ବାଥରୁମରେ ଲୁଗା ସଫା କରୁଥିଲେ, ପଡିଗଲେ, ଭାବ।
ଆଚ୍ଛା, କଣ କହିବ କହିଲ, ଏ ବୟସରେ ସେ ପୁଣି ବାଥରୁମରେ ଲୁଗା କାଚିବାକୁ କାହିଁକି ଯାଇଥିଲେ?
ସେଇଆ ତ, ବାଥରୁମରେ ଲୁଗା ସଫା କରିବା ପାଇଁ ଦରକାର କଣ? ୱାସିଂ ମେସିନରେ ସଫା କରିବା କଥା ନା, ମୁଁ ବି ଜାଣିନି।
ଓ, ଏମିତି କଥା।
ହଁ ମା, ଏବେ ମୋର ବହୁତ ଦାୟିତ୍ୱ, ଘରର ସବୁ କାମ ମତେ କରିବାକୁ ପଡିବ।
ସବୁ କାମ ମାନେ?
ଏଇ ରୋଷେଇବାସ କରିବାକୁ ହବ, ଲୁଗା ସଫା କରିବାକୁ ହବ, ପିଇସି ଆଇଙ୍କର ପୁଣି ଫୁଲ ଚନ୍ଦନ ତାକୁ ସବୁ ସଜାଡ଼ିବାକୁ ପଡିବ। ଚାକରାଣୀ ତ ଘରେ ନାହିଁ ନା, ସବୁ କାମ ମତେ ହିଁ କରିବାକୁ ପଡିବ।
ହଉ ହଉ, ଠିକ କରିଛୁ। ତୁ ତ ଘରର ବୋହୂ, ଦାୟିତ୍ୱ ତତେ ତ ନବାକୁ ହବ।
ହୁଁ।
ମା, କଣ ହେଇଛି ମା?
ଆରେ ତା ଶାଶୁ ପଡିଯାଇଛନ୍ତି, ଏବେ ଘରର ସବୁ କାମ ତାକୁ କରିବାକୁ ହଉଛି।
ଏ କଣ କହୁଛନ୍ତି? ମତେ ଫୋନଟା ଦିଅନ୍ତୁ ତ। ହ୍ୟାଲୋ ଗୀତ, କହୁଥିଲି ଯେ ମୁଁ କଣ ଯିବି କି?
ତମେ ଆସିବ?
ହଁ, ତମେ ଯଦି କହିବ ତାହେଲେ ମୁଁ ଯିବି। ତମେ କଣ ଏକୁଟିଆ ସବୁ କିଛି କରିପାରିବ?
ଠିକ ଅଛି, ତମେ ଆସ ତାହେଲେ।
ଠିକ ଅଛି। କହୁଥିଲି ଯେ ଏବେ ତମେ କଣ କରୁଛ?
ଏବେ ମୁଁ ସେ ଆଳୁ ପରଟା ତିଆରି କରିଦେବି, କିଛି ଅସୁବିଧା ନାହିଁ। ତମେ ପୂଜା ସବୁ କାମ ସାରିକି ଆସ।
ଆଚ୍ଛା ଠିକ ଅଛି।
ଠିକ ଅଛି।
ମା, ଫୋନ।
ତୁ ପୁଣି କୁଆଡେ ଯିବୁ?
ମା, ସମସ୍ତେ ଦ୍ୱିପହରେ ଖାଇସାରିଲା ପରେ ମୁଁ ଟିକେ ତାଙ୍କ ଘରକୁ ଯିବି। ସେଠି ତ ଆଉ କାମ କରିବା ଲୋକ ବି ନାହାନ୍ତି, ଏକୁଟିଆ କଣ ସବୁ କାମ କରିପାରିବେ ସେ? ତେଣୁ ମୁଁ ଟିକେ ଯିବି।
ନିଜ ଘର ସମ୍ଭାଳୁଛୁ, ପୁଣି ନଣନ୍ଦର ଘର ସମ୍ଭାଳିବାକୁ ବି ଯାଉଛୁ?
ମତେ ଆଉ ଜମା ଭଲ ଲାଗୁନି। କାହାକୁ ଖାଇବା ବାଢିକି ଦିଅ, କାହା ଲୁଗା ସଫା କରିଦିଅ, ବଗିଚାରେ ଯାଇକି ପାଣି ଦିଅ, ସମସ୍ତଙ୍କର ଯତ୍ନ ନିଅ।
ନାତୁଣୀ ବୋହୂ, କହୁଥିଲି କଣ ନା, ମାନେ ଏଇ ଟିକେ ମତେ ଟିକେ ଭଲ କି ଚନ୍ଦନ ଘୋରିକି ଦିଅନ୍ତୁନି ବୋଉମା।
କୁହନ୍ତୁ। ଦେବି ଦେବି, ନିଶ୍ଚୟ ଦେବି ପିସିଆଇ। ଏମିତି ଭଲ କି ଚନ୍ଦନ ଘୋରିକି ଦେବି ଯେ ଆପଣ କେବେ ଭାବ।
କଣ କହିଲୁ?
କିଛି ନାହିଁ, କିଛି ନାହିଁ।
ତାହେଲେ ଭଲ କି ଘୋରିକି ଦବୁ ତ?
ହଁ ପିସିଆଇ, ବଢିଆ କି ଘୋରିକି ଦେବି। ଆପଣ ଯାଆନ୍ତୁ, ମୁଁ ଚନ୍ଦନ ଘୋରିକି ଆଣି ଦଉଛି। ଯା ଯା। ହଁ କୁହନ୍ତୁ।
ନାତୁଣୀ ବୋହୂ, କହୁଥିଲି କି ମାନେ ଏଇ ମାନେ ଟିକେ ମକର ଧ୍ୱଜ। ହଁ, ମକର ଧ୍ୱଜ। ଆଉ ତମର ସେଇ ମାନେ ଦ୍ରାକ୍ଷାରିଷ୍ଟ। ହଁ, ମାନେ ହେଲା ଯେ ଅଶୋକାରିଷ୍ଟ। ହଁ ଲୋ, ଆଉ ହେଲା ଯେ ହସ୍ତିଦନ୍ତ ଚୂର୍ଣ୍ଣ।
ଏସବୁ କଣ କହୁଛନ୍ତି ଆପଣ?
ଆରେ ଏଇଟା କବିରାଜି ଔଷଧ। ମାନେ ସେ ଆଉ ଯଦି ଗୋଟେ ହେମଦସ୍ତା ଆଣି ଦେଇପାରନ୍ତୁ।
କଣ ଏଇ ଦସ୍ତା ମସ୍ତା ସବୁ କହୁଛନ୍ତି, ମୁଁ ତ କିଛି ବି ବୁଝିପାରୁନି।
ପିସାଇ, ପିସାଇ, କିଛି ଚିନ୍ତା କରନି, ତମର ସବୁ ବ୍ୟବସ୍ଥା ମୁଁ କରିଦେବି, ଠିକ ଅଛି?
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏସବୁ କଣ କହୁଛନ୍ତି? ଏଇ ଇଷ୍ଟ ବିଷ୍ଟ କଣ ସବୁ, ମାନେ ଏସବୁ?
ଏସବୁ ହେଲା କବିରାଜି ଔଷଧ। ପିସାଇ ତ କବିରାଜି ଔଷଧ ଖାଆନ୍ତି, ମାନେ ଆଗ କାଳର ଲୋକ ତ, ତମେ ବୁଝିପାରୁଥିବ। ପିସାଇ ଏସବୁ ମଗେଇ ନିଜେ ସବୁ ଖାଇବାର ବ୍ୟବସ୍ଥା କରନ୍ତି।
ଆଚ୍ଛା, ପିସିଆଇଙ୍କ ବୟସ କେତେ ହବ?
ତମେ କୁହ କେତେ?
ମୁଁ ଜାଣିପାରୁନି ଦେଖି।
79 ବ୍ୟାଟିଂ।
କଣ?
ହଁ, ଆଉ 21 ହେଲେ ସେଞ୍ଚୁରୀ।
ହଁ, ସେଞ୍ଚୁରୀ ଆଉ ହୁଅନ୍ତାନି କି? ଦେଖ ସେ ଯୋଉ ଇଷ୍ଟ ପୁଷ୍ଟ ଖୋଳ ମୂଳ କଣ କଣ ସବୁ ଖାଉଛନ୍ତି। ସତରେ ବେଦ, ମୁଁ ନା ଏସବୁ କେବେ ବି ଶୁଣିନି, ସତ ବିଶ୍ୱାସ କର।
ନାତୁଣୀ ବୋହୂ, ନାତୁଣୀ ବୋହୂ, ବୋହୂ କହୁଥିଲି କି ମାନେ ଟିକେ ଟିକେ ଗୋବର ଦରକାର।
କଣ ଦରକାର?
ଗୋବର, ଗୋବର।
ବିగ్ ପପ୍ସ, ବିగ్ ପପ୍ସ, ଗୋବର ଦରକାର।
କଣ?
ଗୋବର।